ତ ଜୟ ଜଗନ୍ନାଥ। ଏଇଟା ହେଉଛି କାଲି ରାତିର ଭିଡ଼ିଓ। ତ କାଲି ଆଉ ରାତିରେ ସମସ୍ତେ କହିଲେ ଆମେ ଆଉ ଖାଇବୁନୁ ଆଜି ରୁଟି। ତ ସେଥିପାଇଁ ତାଙ୍କ ପାଇଁ ଏଠି ନୁଡ଼ଲ୍ସ ତିଆରି ଚାଲିଛି, ସେମାନେ ନୁଡ଼ଲ୍ସ ଖାଇବେ। ଆଉ ଏଠି ଯେଉଁ ପେପରଟା ପଡ଼ିଛି, ଏଇଟା ଇପି ପ୍ୟାକେଟ୍ ଭିତରୁ ବାହାରିଲା। ମୋ ଝିଅ ନେଇକି ମୋତେ ଦେଲା, ମାମା ଏଇ ଯେଉଁଟା ଇପି ପ୍ୟାକେଟ୍ରୁ ବାହାରିବ ମୋତେ କାଟିକି ଦେବ, ମୁଁ ତାକୁ ବନେଇବି ଘଣ୍ଟା ତାକୁ, ଏଇ ଯେଉଁ ସରି ତା'ର ଷ୍ଟିକରଟାକୁ ମୁଁ ଖେଳିବି। ତ ମୁଁ ତାକୁ କାଟିଲା ମାନେ ବାହାର କଲା ବେଳକୁ ଗୋଟେ ଘଣ୍ଟା ବାହାରିଲା, ତ ହୋମ୍ ଡିଜାଇନର। ତ ସିଏ ତାକୁ କାଟିଦେଲି, ସିଏ ତାର ସେଇଟାକୁ ଲଗେଇଲା। ତ ମୋତେ ଲଗେଇବା ପାଇଁ କହୁଥିଲା, ମୁଁ ମନା କଲି, ମୁଁ କହିଲି ନାଇଁ ମୋତେ ସେଗୁଡ଼ା ଆସିବନି, ତୁ ଲଗା। ସେ ତାର ନିଜେ ନେଇକି କେତେବେଳେ ଲଗେଇଥିବ। ତ ଏଠି ସେମାନଙ୍କର ଇପି କରିଦେଲି, ସେମାନେ ଖାଇବେ। ମୋତେ ଯେହେତୁ ଇପି ଭଲ ଲାଗେନି, ତ ମୋ ପାଇଁ ମୁଁ ଆଳୁ ପିଆଜ କାଢ଼ିକି ରଖିଦେଇଛି, ମୋର ମୁଁ କରିବି ବୋଲି ମ୍ୟାଗି। ତ ମୋର ମ୍ୟାଗି ଥୁଆ ହେଇଛି ସେ ସାଇଡ଼୍ରେ, ତଳେ ଥୁଆ ହେଇଛି। ତ ମୁଁ ମ୍ୟାଗି ହିଁ ଖାଇବି, ମୋତେ ଇପି ବିଲକୁଲ ବି ଭଲ ଲାଗେନି। ସେଥିରେ ଯେଉଁ ଏଠି ମୋ ଝିଅ ନେଇକି ଘଣ୍ଟା ଯେଉଁ ତା ପେପରଟାକୁ ଦେଖାଉଛି। ତ ଇପିଟା ଯେଉଁ କଲର୍ ଥାଏ ଆଉ ରାଗ ବି ଲାଗେ ମୋତେ, ସେଥିପାଇଁ ଇପି ଜମା ବି ଭଲ ଲାଗେନି। ତ ସେ ବାପ ଝିଅ ତାଙ୍କର ଇପି ଖାଇବେ, ମୋ ବାବା ନୁଡ଼ଲ୍ସ ଯେଉଁ ସରି ମ୍ୟାଗି କରି ଖାଇବି, କାହାକୁ ଦେବିନି। ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ନିବେଦିତା, ମୋ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ତ ବାତ୍ୟା ତ ପୁରା ଆସିବା ଆସିବା ହେଇଗଲାଣି, ବର୍ଷା ବି ପୁରା ସକାଳୁ ଲାଗି ରହିଥିଲା, ଏବେ ଟିକେ ଖରା ହେଉଛି ଟିକେ ଟିକେ। ତ ଆଜି ଯେହେତୁ ମାନେ ବର୍ଷା ପାଗ, ତ ସକାଳୁ କିଛି କରି ହେଇନି ଭିଡ଼ିଓ, କାହିଁକିନା କାମରେ ରହିଯାଇଛି। ପୁଅ ବି ଶୋଇପଡ଼ିଛି, ତ ପୁଅକୁ ଅନେଇ ଅନେଇ ସବୁ କାମ ସାରିଦେଲି। ସିଏ ବି ଖାଇଦେଇକି ଡ୍ୟୁଟି ଗଲେଣି, 9ଟା ପରେ ପଳେଇଲେଣି। ତ ସିଏ ଗଲା ପରେ ମୋ କାମ ମୁଁ ଚଲେଇଛି। ତ ଏବେ ଗାଧେଇକି ଆସିଲି, ଗାଧେଇକି ଆସିକି ଆଉ କିଛି ବାକି ଥିଲା କାମ କରିଦେଲି। ଏବେ ଯାଉଛି ଖାଇବି। ତ ତା ପାଇଁ ଅଣ୍ଡା ଆମଲେଟ୍ କରିଦେଇଛି, ପଖାଳ କିଛି ଥିଲା, ତ ଏ ପଖାଳ ଏବେ ଝିଅର ମୋର ଖାଇବୁ। ଆଉ ଏଇଠି ଅଣ୍ଡା, ଆଳୁ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁ ରେଡ଼ି କରିଦେଇଛି। ଆଜି ଅଣ୍ଡା ବିରିୟାନୀ କରିଦେବି, ଆଉ କିଛି କରିବିନି। ସବୁବେଳେ ଭାତ, ଡାଲି, ଆଳୁ ଭର୍ତ୍ତା, ଏସବୁ ଭଜା, ତରକାରୀ, ଏତେ ଜିନିଷ କିଏ କରୁଛି? ଦେଇ ଅଣ୍ଡାଟାକୁ କଷି ଦେଇକି ତା ଦେହରେ ଚାଉଳ ଦେଇକି ପ୍ରେସରରେ ହୁଇସିଲ୍ ମାରିଦେବି। ଅଣ୍ଡା ବିରିୟାନୀ ଦେଖନ୍ତୁ, ଦେଖନ୍ତୁ, ଗୋଟେ ବିଲେଇ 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 ଆସି ଏଠି ଅଣ୍ଡା ଖାଉଛି। ତ ମୁଁ ଏଇଠି ପ୍ରେସରରେ ବସେଇ ଦେଇଛି ମୋ ପୁଅର ସିଝା। ତ ଟାଇମ୍ ଆସି ହେଇଗଲାଣି 10:43। ତ ପୁଅର ସିଝାଟା ଉଠେଇ ଦେଇକି ଏଇଥିରେ ପଖାଳ ପାଇଁ କିଛି ମାନେ ପାଣିଟା ବସେଇ ଦେଇକି ପଳେଇବି, ଭାତ ରାନ୍ଧିକି ପଖାଳିବି ତାଙ୍କ ପାଇଁ, କାହିଁକିନା ତାଙ୍କର ତ ନିହାତି ପଖାଳ ଦରକାର। ଯେହେତୁ ପଖାଳଟା ବଳି ଯାଇଥିଲା, କାଲି ଭାବିଥିଲି ଭାତ ରାନ୍ଧିବିନି, ତ କାଲି ଦେଖିଲା ବେଳକୁ ଭାତ ରାନ୍ଧିଲି ଆଉ ଅଳ୍ପ ଦୁଇଟା, ତ ସେଥିପାଇଁ ପଖାଳ ଆଜି ଖାଇବା ପାଇଁ ପଡ଼ୁଛି, କାହିଁକିନା ଭାତ ଗୁଡ଼ାକ ଫୋପାଡ଼ି ହେବନି। ଫୋପାଡ଼ି ହେବନି ନୁହଁ, ମୁଁ ଫୋପାଡ଼ି ପାରେନି, ମୋତେ ଭଲ ଲାଗେନି ଭାତ ଫୋପାଡ଼ିବା ପାଇଁ। ଏମିତି ଚାଲିଛି, ଯାଉଛୁ ଖାଇଦେବୁ। ଖାଇସାରିଲା ପରେ ମୋ ପୁଅ ଯେହେତୁ ଶୋଇଛି, ଉଠିଲେ ମୁଁ ବିରିୟାନୀ କରିବି। ସରି, ମୋ ପୁଅ ଶୋଇଛି, ସେଇ ଟାଇମ୍ରେ ମୁଁ ଚେଷ୍ଟା କରିବି କରିବା ପାଇଁ। ତ ମସଲା ବି ବାଟି ଦେଇଛି, ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁଅର ହୁଇସିଲ୍ ଦେଇଦେଲା। ଏ ମା, ପୁଅ ଉଠିବ ରେ, ଚିଲ୍ଲାନି। ଏଇଟା ଧର, ଚାଲ ଖାଇବା ଚାଲ। ତମେ ଯାଉଛି ମାଝେ ଖାଇଦେବୁ। ହେ ପୁଅ ଉଠିବ। ଏଇଠି ଏଇଠି ଖାଇଲେ ତୁ ଦୌଡ଼ିକି ପଳେଇବୁ ପୁଅ ପାଖକୁ। ଏଇଠି ଖାଇଲେ ସିଦ୍ଧିକୁ ବି ଜଗି ହେବ। ତ ଏବେ ଭାତ ହେଇଗଲା, ଏବେ ଆମର ବିରିୟାନୀ ହେବ। ତ ବିରିୟାନୀ କରିବା ପାଇଁ ଆମେ ମା ପୁଅ ଆସିଗଲୁ। ବୁଲୁ ବୁଲୁ କିଏ କିରେ? ତ ଏମାନଙ୍କର କାମ ସରିଗଲା। ସେଟା ଗୋଟେ ଅବଶ୍ୟ ବିରିୟାନୀ କରିବା ପାଇଁ ଆସିଗଲି, କିନ୍ତୁ ଝିଅ ଖାଇନି, ମନ ନାହିଁ। କିନ୍ତୁ ଏବେ ଭାବୁଛି ବନ୍ଦ କରିଦେବି। ବନ୍ଦ କଲା ପରେ ଯାଇକି ଝିଅକୁ ଖୁଆଇକି ଆସିଲା ପରେ କରିବି। ସିଧି ଆସେ ଖାଇଦେବୁ ମା।
ଏଠି ଏକାବେଳେ ତିନିଟା କାମ ଚାଲିଛି। ସେପଟେ ରୋଷେଇ ଚାଲିଛି, ଏପଟେ ଝିଅକୁ ଖୁଆ ଚାଲିଛି, ଆଉ ଗୋଟେ କାମ ହେଲା। କରି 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 ଖାଇଦେ। କରି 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 କରି। ତ ଏପଟରେ ଆଳୁଟା ଭାଜିଛି, ଅଣ୍ଡା ଭାଜିବିନି। ଆଳୁ ଏବେ ସରିଗଲା। ଆଳୁ କାଢ଼ିଲା ପରେ ପିଆଜ ପକେଇଦେବି। ରୁ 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 ରୁ। ହାଇ କରିଦିଅ, ହାଇ କରିଦିଅ, ହାଇ। ସମସ୍ତେ ପଚାରିବେ ଏଇଥିରେ କାହିଁ ଖୁଆଉଛି, କାହିଁକି ନା ଏଇଟା ହେଉଛି ଗୋଟେ ବଡ଼ ଚାମଚ। ତ ଜଲ୍ଦି ରୋକ, ଜଲ୍ଦି ରୋକ। ତ ଏଇଠି କିଛି ପୋଦିନା ପତ୍ର ଶାଶୁ ଦେଇଛନ୍ତି। ମୁଁ ଦେଖ କହିଥିଲେ ମୋତେ କାଲି କାଢ଼ିଦେବୁ, ମୋର ଆଉ ମନେ ନଥିଲା। ତ ଭଲ ହେଲା, ବିରିୟାନୀରେ ମୋର କାମରେ ଲାଗିଯିବ। ତ ଆମର ବିରିୟାନୀ ପାଇଁ ଏଠି ଫ୍ରାଏଡ଼୍ ଅନିଅନ୍ ଦରକାର, ତ ସେଇଟା ଏବେ ଚାଲିଛି। ତ ଆଉ ଫ୍ରଣ୍ଟ କ୍ୟାମେରା କରିହେବନି, ଏବେ ବ୍ୟାକ୍ କ୍ୟାମେରା କାମ ଚାଲିବ। ତ ଏଠି ତେଲ, କଲର୍ ପାଇଁ ଚିନି ପକାଇଥିଲି। ତାପରେ ଆମର ଗୋଟା ମସଲା ପକାଇ ଦେଇଛି। ସେଇଟା ହେଇସାରିଲା ପରେ ପିଆଜ ଭାଜିକି ଏଥିରେ ମୁଁ ଏବେ ମସଲା ପକାଇ ଦେଇସାରିଛି। ସେତେବେଳେ ପିଲା ଟିକେ ହଇରାଣ କଲା, ତ ମୁଁ ଦେଖାଇ ପାରିନଥିଲି। ତ ଏଠି ମୁଁ ଗରମ ମସଲାରେ ନେଇଥିଲି ଆମର ଚାଇନା ସଲ୍ଟ ନେଇଛି, ଆଉ ନେଇଛି, ସରି, ଗରମ ମସଲା କହିଲି, ଆମର ଏଇଟା ମୁଁ ଚାଇନା ସଲ୍ଟ ନେଇଥିଲି। ଆଉ ଗରମ ମସଲାରେ ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଆଉ ସାହାଜିରା। ତ ଏତିକି ମୋ ପାଖରେ ଥିଲା ଆଭେଲେବୁଲ୍, ତ ଏତିକି ହିଁ ନେଇଛି। ତ ଆଉ ଜାଇତ୍ରୀ, ଜାଇଫଳ ଏସବୁ ଅଛି, କିନ୍ତୁ ସେ ଡବାଟା ମୁଁ ଖୋଜି ଖୋଜି ପାଇଲିନି, ପିଲା କେଉଁଠି ଫୋପାଡ଼ି ଦେଇଛନ୍ତି। ତ ଯେତିକି ଥିଲା ସେତିକିରେ ହିଁ ଚଳିଲା। ତ ଏବେ ଏଥିରେ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେବି। ତ ଲୁଣ, ଲଙ୍କା, ହଳଦୀ ଏଥିରେ ପକାଇଦେଲି ଏବେ। ତାପରେ ଏଥିରେ ପଡ଼ିବ ଏବେ ଚିକେନ୍ ମସଲା। ତ ଇଏ ମହାରାଣୀ ଏଠି ବସିଛନ୍ତି ସିଙ୍କ୍ ପାଖରେ, ତ ତାକୁ ବସେଇକି ହିଁ ମୋତେ କରିବା ପାଇଁ ପଡ଼ୁଛି। ଏବେ ଏଥିରେ ମୁଁ ବିରିୟାନୀ ପାଉଡ଼ର ପକାଇଦେବି। ତ ଏଇଠି ଗୋଟେ ଚଣ୍ଡି ଏବେ ଏଇଟାକୁ ବାଡ଼ା ବାଡ଼ି ଫାଡ଼ ଧାଡ଼ କରୁଛି, ଯାହା କରୁଛି କରୁ। ତ ମୁଁ ଏବେ ଯାଇକି ଦେଖିଲା ବେଳକୁ ବିରିୟାନୀ ଆକ୍ଚୁଆଲି ଚାଉଳ ମୋର ସରିଯାଇଛି। ତ ମୁଁ ଦେଖିନି ସରିଯାଇଛି, ତ ମଗେଇନି, ତ ପ୍ଲେନ୍ ଅରୁଆ ଚାଉଳରେ ହିଁ କରିଦେବି। ହଁ, ଆମେ ତ ଖାଇବୁ, ଥୋଡ଼ି ନା ଆଉ କିଏ ଖାଉଛନ୍ତି। ତ ଗୋଟେ ପିଲା, ମୁଁ କହୁଛି ଏଠି ଓଦା କେମିତି ହେଲାଣି, ବସିକି ଉପରେ ସୁସୁ କରୁଛି। ଏଠି କିଏ ସୁସୁ କଲା? ଲଙ୍କା ଲାଗେନି ଲଙ୍କାରେ। ତାପରେ ମସଲାଟା କଷି ହେଇଗଲାଣି, ଏଥିରେ ଭଜା ହେଇଥିବା ଆଳୁଟା ପକେଇଦେଲି।
ମୁଁ ତ କେବେ ବିରିୟାନୀରେ ଆଳୁ ପକାଏନି, କିନ୍ତୁ ଯେହେତୁ ଏଗ୍ ବିରିୟାନୀ କରୁଛି ତ ପକାଇବି। ତ ୟା ପରେ ମୁଁ ଅଣ୍ଡାଟା ପକାଇଦେବି। ତ ଏଇଠି ମୁଁ ଅଣ୍ଡା ଗୁଡ଼ା ବି ପକାଇଦେଲି। ଟିକେ ଛୁରୀରେ ତା ଭିତରକୁ ଟିକେ ଦାଗ ଦେଇ ଦେଇକି ଅଣ୍ଡାଟା ପକାଇଦେଲି, ତାକି ମାନେ ଯେଉଁ ଫ୍ଲେଭରଟା ଅଣ୍ଡା ଭିତରକୁ ଯିବ, ସେଥିପାଇଁ ଛୁରୀରେ ଟିକେ ଟିକେ ଖାଲି ତା ଭିତରକୁ ଫୁଟେଇଦେଲି। ତ ଏଇଟା ଅଧିକା ମସଲା ହେଇଯିବ ଲାଗୁଛି, ତ ଗ୍ରେଭି ଟିକେ କିଛି କାଢ଼ିଦେବି ହେଇଗଲା ପରେ। ଏଇଟା ମସଲା ଏବେ କଷିଗଲା, ତ ଅଳ୍ପ ପାଣି ଦେଇ ଦେଇକି ଫୁଟେଇଦେବି। ଏଇଟା ଟିକେ ହେଇଗଲା ପରେ ତା ଗ୍ରେଭିଟା କିଛି କାଢ଼ିଦେବି ଆଉ ଚାଉଳ ପକାଇଦେବି। ଡାଇରେକ୍ଟ କରିବି, ଆଉ ଭାତ କରିକି ସେଇଟା କରିବିନି, ତ ଡାଇରେକ୍ଟ ପ୍ରେସର୍ ଦେଇଦେବି। ଏଇ ଛୋଟ ପ୍ରେସର୍ରେ ହିଁ ବସେଇବି। ଆଜ୍ଞା।
ତ ଏବେ ରେଡ଼ି ହେଇଗଲା ଏଗ୍ ବିରିୟାନୀ, ଏବେ ଆମେ ଖାଇବୁ। ତ ଆଜି ଆଉ ଦ୍ୱିପହରେ ଶୋଇ ହେବନି, କାହିଁକିନା ଇଏ ମାଉସୀ ଆସିଛନ୍ତି ସବୁ ଡୋର୍ ଆଉ ୱିଣ୍ଡୋଜ୍ ଗୁଡ଼ାକୁ କଲର୍ ଦେବା ପାଇଁ। ତ ଇଏ କଲର୍ ଦେବେ, ଆମେ ତ ଆଉ ଶୋଇପାରିବୁନି। ତ ଖାଇସାରିଲା ପରେ ଆମେ ଏମିତି ବସିବା କଥା। ତ ଇଏ କୋରାପୁଟରୁ ଆସିଛନ୍ତି, ଆଉ ସେ ଆମ ଓନର୍ଙ୍କର ତାଙ୍କର ସେ ଆଣ୍ଟି ଜବ୍ କରିଥିଲେ, ଅଙ୍କଲ୍ ବି ଜବ୍ କରିଥିଲେ କୋରାପୁଟରେ। ତ ଏମାନଙ୍କର ଚିହ୍ନା, ସେପଟରୁ ଆସିଛନ୍ତି। ତାଙ୍କର ଯେହେତୁ ଝିଅଙ୍କର ମ୍ୟାରେଜ୍ ଥିଲା, ତ ୟାଙ୍କୁ ଆଣିଥିଲେ କ'ଣ ତାଙ୍କର ହେଲ୍ପ କରିବେ ବୋଲି। ତ ଇଏ ଏବେ କଲର୍ ଦେଉଛନ୍ତି କବାଟ ଝରକା ସବୁ। ତ ଆଜି ଏପର୍ଯ୍ୟନ୍ତ ବି ଆମେ ଶୋଇନୁ, ଆସିକି 5ଟା ବାଜିଯିବ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ମୋ ଭିଡ଼ିଓଟି ଲାଇକ୍ କରିଦେବେ।